ଇଏ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯେଉଁ 100ତମ ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି, ତା ଭିତରେ ଇଏ ବି ଗୋଟେ ସେଇ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ସମସ୍ତ ବର୍ଗ, ଜାତି, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଗୋଟିଏ ଜାଗାରେ ବସେଇକିରି ଶାନ୍ତି ଯଜ୍ଞରେ ବସେଇବା, ତା ସାଙ୍ଗରେ ସମସ୍ତ ସମାଜର ଲୋକଙ୍କୁ ଏକା ସାଙ୍ଗରେ ଏକାଠି କରିକିରି ହିନ୍ଦୁ ସମାଜ ନାଁରେ ଆଜି ଏକାଠି କରିବାର ଲକ୍ଷ୍ୟ ନେଇକରି ଇଏ କାର୍ଯ୍ୟକ୍ରମ।
କରଞ୍ଜିଆରେ ହିନ୍ଦୁ ସମ୍ମିଳନୀ ଶୋଭାଯାତ୍ରାରେ କମ୍ପିଲା ସହର, ଯୋଗଦେଲେ ବହୁ ହିନ୍ଦୁପ୍ରେମୀ। କରଞ୍ଜିଆ ସହରରେ ସମଗ୍ର ହିନ୍ଦୁ ସମାଜର ଆହ୍ୱାନକ୍ରମେ ଏକ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଦିନ 11ଟା ସମୟରେ ମିଳନ ପଡ଼ିଆ ନିକଟରୁ ମହିଳାମାନଙ୍କ କଳସ ଯାତ୍ରା ସହ ବିରାଟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ପରେ ଶୋଭାଯାତ୍ରା ପୂର୍ଣ୍ଣେଶ୍ୱର ମନ୍ଦିରରେ ପହଞ୍ଚିଥିଲା। ହିନ୍ଦୁ ଜାଗରଣକୁ ଆହୁରି ସୁଦୃଢ଼ କରିବା ସହ ସନାତନ ସଂସ୍କୃତି, ସନାତନ ଧର୍ମ ଓ ସାମାଜିକ ଏକତାକୁ ମଜବୁତ କରିବା ଉଦ୍ଦେଶ୍ୟରେ ଏହି ସଭାର ଆୟୋଜନ କରାଯାଇଥିଲା। ସଭାରେ ବକ୍ତାମାନେ ହିନ୍ଦୁ ସ୍ୱଜାଗରଣ, ସମାଜ ସଂସ୍କାର ଓ ସଂଗଠନର ଆବଶ୍ୟକତା ଉପରେ ଜୋର ଦେଇଥିଲେ ଏବଂ ସମସ୍ତଙ୍କୁ ଏକତାବଦ୍ଧ ହେବାକୁ ଆହ୍ୱାନ କରିଥିଲେ।
ଯେଉଁ ଭବ୍ୟ ଆୟୋଜନ ହେଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତାର ଶତବାର୍ଷିକ ଉଦ୍ଦେଶ୍ୟରେ ଏହା ଆୟୋଜନ ହେଇଛି ଏବଂ ସନାତନ ସଂସ୍କୃତି, ସନାତନ ଧର୍ମ, ହିନ୍ଦୁ ଧର୍ମର ଜାଗରଣ ପାଇଁ ଏବଂ ସୃଷ୍ଟିର କଲ୍ୟାଣ ଏବଂ ସୃଷ୍ଟିରେ ଶାନ୍ତି ପାଇଁ ଏହା ଆୟୋଜନ ହେଇଛି।
ଏହି କାର୍ଯ୍ୟକ୍ରମରେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇଗୁରୁଙ୍କ ସମେତ ବହୁ ହିନ୍ଦୁପ୍ରେମୀ ଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବା ସହ ପ୍ରସାଦ ବଣ୍ଟନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସେହିପରି ଡିଏନ୍ ପବ୍ଲିକ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।